ସୁଭଦ୍ରା ଟଙ୍କା ପରିବାରର ପ୍ରତି ମହିଳା ସଦସ୍ୟ ପାଇବେ। ସୁଭଦ୍ରା ଟଙ୍କାର ଏସଓପି ଏବେ ନିକଟରେ ହିଁ ଆସିଥିଲା। ଏକାଧିକ ମହିଳା ଥିଲେ ବି ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିବ। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ସୁଭଦ୍ରା ଟଙ୍କା କିଏ ପାଇବେ ତାକୁ ନେଇକି ବହୁତ ଦ୍ୱନ୍ଦ୍ୱ ରହିଥିଲା, ତାକୁ ନେଇକି ବହୁତ ଆଶଙ୍କା ରହିଥିଲା, କାହିଁକିନା ସମସ୍ତଙ୍କର ଇଚ୍ଛା ଥିଲା ଯେମିତି ଭାବରେ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା ବର୍ଷକୁ 10,000, ଏମିତି 5 ବର୍ଷରେ 50,000 ଟଙ୍କା ମିଳିବ ସୁଭଦ୍ରା ଯୋଜନା ଅନ୍ତର୍ଗତ। ଏବଂ ବର୍ତ୍ତମାନ ଯାହା ବଡ଼ ଖବର ଆସିଛି, ଗୁରୁତ୍ୱପୂର୍ଣ୍ଣ ଖବର, ତା ପୁଣି ପ୍ରତି ମହିଳାଙ୍କ ପାଇଁ ଗୋଟେ ଖୁସି ଖବର, ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି, ପରିବାରର ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଜଣେ ନୁହଁ, ପରିବାରରେ ଯଦି ଏକାଧିକ ମହିଳା ରହୁଛନ୍ତି ତାହେଲେ ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିବ। ମାନେ ସେମାନେ ସମସ୍ତେ ବି ଉପକୃତ ହୋଇପାରିବେ ଯଦି କ୍ରାଇଟେରିଆ ଭିତରେ ଆସୁଛନ୍ତି। ଯେମିତି ଭାବରେ ତାଙ୍କର ଲିଷ୍ଟ ଆସିଛି, ଯେମିତି ଭାବରେ କେଉଁମାନେ ଯୋଗ୍ୟ ହେଉଛନ୍ତି ସୁଭଦ୍ରା ଯୋଜନା ପାଇଁ, ଯେମିତି ମୁଁ ଆପଣଙ୍କୁ ସୂଚନା ଦେଉଛି, ଯଦି ଆୟକର ଭରୁନାହାନ୍ତି, ବର୍ଷକୁ ଯଦି ଆୟକର ଭରୁନାହାନ୍ତି, କିମ୍ବା ରାଜ୍ୟ ସରକାରଙ୍କର 1500 ଟଙ୍କାର ହିତାଧିକାରୀ ଯୋଜନାରେ ସେ ନାହାନ୍ତି, କିମ୍ବା ଯଦି ଦେଖିବା 1800 ଟଙ୍କାର ରାଜ୍ୟ ସରକାରଙ୍କର ଯେଉଁ ସୁବିଧା ଅଛି ମହିଳାମାନଙ୍କୁ ମିଳୁଛି, ଯଦି ସେଥିରେ ମଧ୍ୟ ସେମାନେ ନାହାନ୍ତି, ତାହେଲେ ସେ ସବୁ ଯୋଜନା ଅନ୍ତର୍ଗତ ଯେଉଁ ସବୁ ସୁବିଧା ରହିଛି, ଯେମିତିକି ସୁଭଦ୍ରା ଯୋଜନା ଅନ୍ତର୍ଗତ 50,000 ଟଙ୍କା ପାଇବାକୁ ସେମାନେ ଯୋଗ୍ୟ ବିବେଚିତ ହୋଇପାରିବେ। ଏବଂ ପରିବାରରେ ଯଦି ଏକାଧିକ ମହିଳା ରହୁଛନ୍ତି ସେମାନେ ବି ସୁଭଦ୍ରା ଟଙ୍କା ପାଇବେ। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କରିଛନ୍ତି ବଡ଼ ଘୋଷଣା, ଯାହାକି ଆଶ୍ୱସ୍ତି ଆଣିଛି ଏବଂ ସମସ୍ତ ମହିଳାଙ୍କୁ ବର୍ତ୍ତମାନ ପାଇଁ ଖୁସି କରିଛି। ବିଧବା ମହିଳାଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ। ନିହାତି ଭାବରେ ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେଉଁ ବଡ଼ ଘୋଷଣା କରିଛନ୍ତି ସୁଭଦ୍ରା ଯୋଜନାକୁ ନେଇ, ସୁଭଦ୍ରା ଯୋଜନା ପରିବାରର ପ୍ରତି ମହିଳା ସଦସ୍ୟ ପାଇବେ ଏବଂ ପରିବାରରେ ଯଦି ଏକାଧିକ ମହିଳା ରହୁଛନ୍ତି ସେମାନେ ବି ସୁଭଦ୍ରା ଟଙ୍କାର ହିତାଧିକାରୀ ହୋଇପାରିବେ। ସହଯୋଗୀ ଆମର ମହେଶ ଅଛନ୍ତି ଆମ ସହିତ ଫୋନ ଲାଇନରେ। ମହେଶ, ଟିକେ ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ ଏ ବଡ଼ ଘୋଷଣା ନେଇ।
ଦେଖନ୍ତୁ, ମହିଳା ଏବଂ ଶିଶୁ ବିକାଶ ବିଭାଗର ଯେତେବେଳେ ଖର୍ଚ୍ଚ ଦାବି ଆଲୋଚନା ହୋଇଥିଲା ଏବଂ ଉପମୁଖ୍ୟମନ୍ତ୍ରୀ ଗୃହରେ ତାଙ୍କର ବିବୃତି ରଖିଥିଲେ, ସେତେବେଳେ ସୁଭଦ୍ରା ଯୋଜନାକୁ ନେଇକି ସେ ଗୋଟେ ବଡ ଘୋଷଣା କରିଛନ୍ତି ଯେ ପ୍ରତ୍ୟେକ ପରିବାର ପ୍ରତ୍ୟେକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା ଏବଂ ପରିବାର ଭିତରେ 3 ଜଣ ଥାଆନ୍ତୁ କି 4 ଜଣ ଥାଆନ୍ତୁ, ସମସ୍ତ ମହିଳାଙ୍କୁ, ସବୁ ମହିଳା ଏ ସୁଭଦ୍ରା ଯୋଜନାରେ ସହାୟତା ପାଇବେ ଏବଂ ସୁଭଦ୍ରା ଟଙ୍କା ପାଇବେ। ସେହିପରି ବିଧବା ମହିଳା କିମ୍ବା ଛାତ୍ରବୃତ୍ତି ପାଉଥିବା କଲେଜ ଛାତ୍ରୀଙ୍କୁ ବି ମିଳିବ ସୁଭଦ୍ରା ଟଙ୍କା। ଏବଂ ଗୃହରେ ଯେତେବେଳେ ଏଇ ଯୋଉ ଖର୍ଚ୍ଚ ଦାବି ଚାଲିଥିଲା, ଖର୍ଚ୍ଚ ଦାବି ଆଲୋଚନାରେ ଭାଗ ନେଇକି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ବିଭାଗର ମହିଳା ଶିଶୁ ବିକାଶ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ନେଇକି ଗୃହରେ ସୂଚନା
ଆଚ୍ଛା, ଟିକେ କ୍ଲିୟର କରିଦେବା ମହେଶ। ମହେଶ, ଯେମିତି ଭାବରେ ପୂର୍ବରୁ ଏସଓପି ଆସିଥିଲା, ନିୟମାବଳୀ ଆସିଥିଲା, କେଉଁମାନେ ଯୋଗ୍ୟ ସେ ନେଇକି ମଧ୍ୟ ଲିଷ୍ଟ ଆସିଥିଲା, ଯଦି ସେଇ କ୍ରାଇଟେରିଆ ଭିତରେ ପରିବାରର ଏକାଧିକ ମହିଳା ରହୁଛନ୍ତି ତାହେଲେ ସେମାନେ ସୁଭଦ୍ରା ଟଙ୍କା ପାଇପାରିବେ?
ହଁ, ନିଶ୍ଚିତ ଭାବରେ, କାରଣ ପୂର୍ବରୁ ଗାଇଡଲାଇନ ଆସିଥିଲା, ଗାଇଡଲାଇନ ଥିଲା, କିନ୍ତୁ ଗୋଟେ ଜିନିଷ ଗାଇଡଲାଇନ ନଥିଲା କି ଯୋଉମାନେ ସାଧାରଣତଃ ଛାତ୍ରବୃତ୍ତି ପାଉଥିବେ ସେମାନେ ପାଇପାରିବେ ନାହିଁ ଏବଂ ଏଇ ଯୋଉ ବିଧବା ମହିଳା ଯୋଉମାନେ ରହିଛନ୍ତି ସେମାନେ ପାଇପାରିବେ ନାହିଁ। କିନ୍ତୁ ଆଜି ଗୃହରେ ଯେହେତୁ ଉପମୁଖ୍ୟମନ୍ତ୍ରୀ ନୀତି ଘୋଷଣା କରିଛନ୍ତି ଯେ ଛାତ୍ରବୃତ୍ତି ପାଉଥିବା କଲେଜ ଝିଅଙ୍କୁ ବି ସୁଭଦ୍ରା ଟଙ୍କା ମିଳିବ, ସହିତ ବିଧବା ମହିଳା ଯୋଉମାନେ ରହିଛନ୍ତି ସେମାନଙ୍କୁ ବି ମିଳିବ। ତେଣୁ ଇଏ ଯେତେବେଳେ ବିଭାଗୀୟ ଯୋଉ ଡିମାଣ୍ଡ ଡିସ୍କସନ ବା ବିଭାଗୀୟ ଯେତେବେଳେ ଖର୍ଚ୍ଚ କାର୍ଯ୍ୟ ହେଉଥିଲା, ଖର୍ଚ୍ଚବାଦୀ ଆଲୋଚନା ଶେଷ ପର୍ଯ୍ୟାୟରେ ଯେତେବେଳେ ମନ୍ତ୍ରୀ ଗୃହରେ ତାଙ୍କର ବିବୃତି ରଖୁଥିଲେ, ଏ ନେଇକି ସେ ସୂଚନା ଦେଇଥିଲେ। ଏବଂ ଆପଣ ଜାଣିଥିବେ ଯେ ଗତକାଲି ସୁଭଦ୍ରା ଯୋଜନାକୁ ନେଇକି ଗାଇଡଲାଇନ ଆସିଥିଲା ଏବଂ ସୁଭଦ୍ରା ଯୋଜନା ବିସ୍ତୃତ 18 ପୃଷ୍ଠାର ଗାଇଡଲାଇନ ରିଲିଜ କରିଥିଲା ମହିଳା ଏବଂ ଶିଶୁ ବିକାଶ ବିଭାଗ। ଏବଂ ଏଇ ଯୋଉ ଗାଇଡଲାଇନ ଯଦି ଦେଖିବେ ଯେ ଗାଇଡଲାଇନରେ କେଉଁମାନେ ଯୋଗ୍ୟ ହିତାଧିକାରୀ, କେଉଁମାନେ ଯୋଗ୍ୟ, କେଉଁମାନେ ଅଯୋଗ୍ୟ, କେଉଁମାନେ ପାଇବେ, ଏସବୁ ବିଷୟରେ ଉଲ୍ଲେଖ ହୋଇଥିଲା। ଏବଂ ଏହାପରେ ଆଜି ଯଦି ଆପଣ ଦେଖିବେ ଯେ ବିଭାଗୀୟ ମନ୍ତ୍ରୀ ଯଦି ଆପଣ ଦେଖିବେ ଯେ ସେମାନେ ନେଇକି ଗୃହରେ ଗୋଟେ ସ୍ପଷ୍ଟତା ଯେ କେଉଁମାନଙ୍କୁ ସାମିଲ କରାଯିବ ଏବଂ ଏ ନେଇକି ମନ୍ତ୍ରୀ ଯେତେବେଳେ ବିବୃତି ରଖିଥିଲେ ସେତେବେଳେ ନେଇକି ସୂଚନା ଦେଇ ତାଙ୍କ ବିବୃତିରେ ଏ କଥାକୁ ଉଲ୍ଲେଖ କରିଛନ୍ତି।
ଆଚ୍ଛା, ଯେତେବେଳେ ଆମେ ଛାତ୍ରବୃତ୍ତି ପାଉଥିବା ଝିଅଙ୍କ କଥା କହୁଛେ, ସେମାନଙ୍କ ଆକାଉଣ୍ଟକୁ ବି ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ?
ଦେଖନ୍ତୁ, ପୂର୍ବରୁ କୁହାଯାଇଛି ଏଇ ଯୋଉ ଡିବିଟି ମାଧ୍ୟମରେ ହିଁ ଏଇ ଟଙ୍କା ଗୁଡ଼ିକ ଦିଆଯିବା ନେଇକି ପୂର୍ବରୁ କୁହାଯାଇଥିବା ଗାଇଡଲାଇନରେ ରହିଛି। ଏବଂ ଆପଣ ଦେଖିବେ ଯେ ସୁଭଦ୍ରା debit cum ATM cum debit Subhadra card ଦିଆଯିବ ଏବଂ ଡିଜିଟାଲ କାରବାରକୁ ମଧ୍ୟ ପ୍ରୋତ୍ସାହନ ଦେବା ପାଇଁ କି ଡିଜିଟାଲ କାରବାର ପ୍ରୋତ୍ସାହିତ କରିବା ପାଇଁ କୁହାଯାଇଛି ଯେ ପ୍ରତ୍ୟେକଟି ପଞ୍ଚାୟତର 100 ହିତାଧିକାରୀଙ୍କୁ 5, ଯୋଉମାନେ ଏଇ ଅଧିକ ଡିଜିଟାଲ କାରବାର କରିବେ ସେମାନଙ୍କୁ 500 ଟଙ୍କାର ପ୍ରୋତ୍ସାହନ ଦିଆଯିବ। ତେଣୁ ଯୋଉ ପୂର୍ବରୁ ଯୋଉ ଥିଲା ବୟସ 18ରୁ 21 ବର୍ଷ ଏବଂ କୋଉମାନେ ପାଇପାରିବେ, ଆୟକର ଦେଉଥିବା ପରିବାର ସେମାନେ ସାମିଲ ହେଇପାରିବେ ନାହିଁ, ଏସବୁ ଗାଇଡଲାଇନ ବିସ୍ତୃତ ଭାବରେ ଆସିଥିଲା। ଏବଂ ଆଜି ଯେତେବେଳେ ଏ ସମ୍ପର୍କରେ ଯେତେବେଳେ ଯୋଉ ଖର୍ଚ୍ଚ ଭାବେ ଆଲୋଚନା ହଉଥିଲା, ଖର୍ଚ୍ଚ ଭାବେ ଆଲୋଚନାରେ ଏ ଅତିରିକ୍ତ ଅର୍ଥାତ୍ ଯୋଉମାନେ ଏଇ ଯୋଜନା
ଛାତ୍ରବୃତ୍ତି ପାଉଥିବା ଝିଅମାନେ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ବିଧବା ମହିଳାଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ। ତା ସହିତ ପରିବାର ଯଦି ଏକାଧିକ ମହିଳା ରହୁଛନ୍ତି, ସେ ସମସ୍ତଙ୍କୁ ବି ସୁଭଦ୍ରା ଯୋଜନାର ହିତାଧିକାରୀ ହିସାବରେ ସେମାନେ ସୁଭଦ୍ରା ଯୋଜନାର ଲାଭ ପାଇପାରିବେ। ଧନ୍ୟବାଦ ମହେଶ, ସବିଶେଷ ଆଲୋଚନା ପାଇଁ। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
Coming.